ଆପଣମାନେ ଜାଣିଛନ୍ତି, ରିସେଣ୍ଟ କଳାକାରମାନେ ଏ ପାଟିରୁ ପଇସା ନେଇ ସେଠି ଯାଉଛନ୍ତି, ସେ ପାଟିରୁ ପଇସା ନେଇ ଏଠି ଆଉଛନ୍ତି। ବର୍ତ୍ତମାନ ମୋ ପାଖରେ ବି ସେଇଭଳିଆ କିଛିଟା ଜିନିଷ ହେଲାଣି, ଯେଉଁ ଫଳରେ ମୁଁ ରିଜେକ୍ଟ ଯାଇଛି। ମୁଁ ଆଜି ବି କହି ରଖୁଛି, ଯଦି ମୋ ଆର୍ଟିଷ୍ଟରୁ ଗୋଟାଏ ଆର୍ଟିଷ୍ଟ ଦିହରେ କିଏ ହାତ ଲଗେଇଦେବ, ମୋ ନାଁ ରାଣୀ ପଣ୍ଡା ନୁହଁ। ମୁଁ କ'ଣ, ମୁଁ ସମୟରେ ଦେଖେଇଦେବି।
ଆଉ କିଛି ମାଲିକ ଡରୁଛନ୍ତି କି ରାଣୀ ପଣ୍ଡା ମାଲିକ ସଂଘ ଆସିଲେ କି ରାଣୀ ପଣ୍ଡା ମାଲିକାଣୀ ହେଲେ ସେମାନଙ୍କର ଆଉ ଦବଦବା ରହିବନି।
ନିହାତି। ନିହାତି, କିଛି ମାଲିକ ଏମିତି ଭାବୁଛନ୍ତି। କିଛି ମାଲିକ ବି ମୋତେ ଡୋମିନେଟ୍ କରୁଛନ୍ତି, କିଛି ମାଲିକ ବି ମୋତେ ମୋ ଚରିତ୍ର ଉପରକୁ ଆକ୍ଷେପ କରୁଛନ୍ତି। ଆଉ କେଉଁ ମାଲିକ ସେ କିଏ, ଆପଣମାନେ ଟିକେ
ସେମାନେ ଚାହୁଁନାହାନ୍ତି ରାଣୀ ପଣ୍ଡା ମାଲିକ ହୁଅନ୍ତୁ।
ପଛରେ ଷଡ଼ଯନ୍ତ୍ର କରୁଛନ୍ତି କି?
ନିହାତି ଷଡ଼ଯନ୍ତ୍ର ଚାଲିଛି।
ସେମାନେ ଚାହୁଁନାହାନ୍ତି କି ରାଣୀ ପଣ୍ଡା ମାଲିକ ହୁଅନ୍ତୁ।
ସେମାନେ ତ ଚାହୁଁନାହାନ୍ତି, ସେମାନେ ଚାହିଁବେ କେମିତି? ଆରେ, ରାଣୀ ପଣ୍ଡା 5000 ଟଙ୍କାରେ ଯାତ୍ରା ପାର୍ଟିରେ ଗାଣ୍ଡି ହଲଉଥିଲା, ତାଙ୍କ ଅନୁଷ୍ଠାନରେ ବି ରାଣୀ ପଣ୍ଡା ନାଚୁଥିଲା। ସେମାନେ କେମିତି ଚାହିଁବେ ଯେ ରାଣୀ ପଣ୍ଡା ଆଗକୁ ଯାଉ, ଗୋଟେ ଯାତ୍ରା ପାର୍ଟି କରୁ, ତାର ଗୋଟେ ହାଇଲାଇଟ୍ ହଉ, ତାର ନାଁ କମାଉ, ସେ 200 ପରିବାର ପୋଷୁ, ଗୋଟେ ମାଲିକ ହଉ ବୋଲି ସେ ଚାହିଁବେ? ଆଉ ବାକି ରହିଲା ଯେଉଁ ଲୋକ କହିଛ ରାଣୀ ପଣ୍ଡା ପାଖରେ ପଇସା ନାହିଁ, ମାଧୁର୍ଯ୍ୟ ତ ଶୁଣି ରଖ, ରାଣୀ ପଣ୍ଡା ପାଖରେ ପଇସା ନାହିଁ ସତ, କିନ୍ତୁ ରାଣୀ ପଣ୍ଡା ଯାତ୍ରା ପାର୍ଟି ଏନି ହାଉ କରିବ ଆଉ କରିକି ଦେଖେଇବ।